ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଫ୍ରାଏ ରାଇସ୍। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସେଥିପାଇଁ ମୁଁ ଏମିତି କିଛି ଫୁଲକୋବିକୁ କାଟି ନେଇଛି, କିଛି ଗାଜରକୁ ଏମିତି କାଟି ନେଇଛି, ବିନ୍ସ କିଛି ନେଇଛି, ଗୋଟେ ଆଳୁକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ମୁଁ ଭାତକୁ ଆଗରୁ ବଏଲ୍ କରିକି ରଖିନେଇଛି। ମୁଁ ଭାତରେ ଟିକେ ଲୁଣ ପକାଇ ନେଇଥିଲି ବଏଲ୍ କରିବା ବେଳେ। କିଛି ଲୁଣ ନେଇଛି, ପିଆଜକୁ ଏମିତି ସରୁ ସରୁ ପତଳା ପତଳା କରି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, କିଛି ଗୋଟା ମସଲା ଏବଂ ଜିରା ନେଇଛି ଏବଂ ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ରିଫାଇନ୍ ଅଏଲ୍। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ତେଲ ଗରମ କରିବା। ଏବେ ଆମର କଡ଼େଇଟି ଗରମ ହେଇଯାଇଛି। ମୁଁ ଏଥିରେ ଏବେ ତେଲ ଦେଇଦେଉଛି। ଏବେ ମୁଁ ହାଫ୍ କପ୍ ଭଳି ତେଲ ଦେଇଦେଇଛି। ପରିବା ଗୁଡ଼ିକ ଆମର ଏଥିରେ ଭାଜି ହୋଇଯିବ ଭଲ ଭାବରେ। ଏବେ ଗୋଟା ମସଲା ଗୁଡ଼ିକ ମୁଁ ଦେଇଦେଉଛି। ତାପରେ ଏବେ ଜିରା ଦେଇଦେବା। ଏବେ କାଟିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଏବେ କୋବିକୁ ପକାଇ ନେଉଛି। କୋବିକୁ ଦେଇ ଆମେ ଏମିତି 2-3 ମିନିଟ୍ ଏପଟ ସେପଟ କରିନେବା। ଏବେ ଆମର 2-3 ମିନିଟ୍ ହୋଇଯାଇଛି। ମୁଁ ଏବେ କାଟିକି ରଖିଥିବା ଆଳୁକୁ ପକାଇ ନେଉଛି। ଆଳୁକୁ ମଧ୍ୟ ଆମେ ଏମିତି କିଛି ସମୟ ଭାଜି ନେବା। ଏବେ ମୁଁ ଗାଜର ଏବଂ ବିନ୍ସକୁ ଦେଇଦେଉଛି। ପରିବା ଗୁଡ଼ିକ ଆମେ ଏମିତି 15-20 ମିନିଟ୍ ଭଲ ଭାବରେ ଭାଜି ନେବା, ଯେମିତି ପରିବା ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ। ଏବେ ମୁଁ ଟିକେ ଢାଙ୍କି ନେଉଛି। ଗ୍ୟାସକୁ ମୁଁ ଲୋ ଫ୍ଲେମ୍ରେ ରଖି ଟିକେ ଢାଙ୍କି ନେଇଛି। ପରିବାଟି ଆମର ଭାଜି ହୋଇଯିବ ଏବଂ ଭଲ ଭାବରେ ସିଝିଯିବ। ଆମେ 2-3 ମିନିଟ୍ ପରେ ପୁଣି କାଢ଼ି ଦେଖିବା। ଆମେ ଏମିତି ମଝିରେ ମଝିରେ କାଢ଼ି ଏମିତି ଟିକେ ଦେଖୁଥିବା, ନହେଲେ ଆମର ଲାଗିଯାଇପାରେ। ପରିବା ଗୁଡ଼ିକ ଆମର ଆଉ ଭଲ ଭାବରେ ଭାଜି ହେବ, ଆମର ଭାଜି ହୋଇନି। ଏବେ ପୁଣି ମୁଁ ଟିକେ ଢାଙ୍କି ନେଉଛି। ଏବେ ପ୍ରାୟ ଭାଜି ହେଇ ଆସିଲାଣି। ଏଥିରେ ଏବେ ଗୁଣ୍ଡ ମସଲା ଗୁଡ଼ିକ ମୁଁ ଦେଇଦେଉଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଏଥିରେ ଏବେ ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ଏବେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ମୁଁ ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ପରିବା ଗୁଡ଼ିକ ଆଉ କିଛି ସମୟ ଭାଜି ନେବା। ଏବେ ପରିବା ଗୁଡ଼ିକ ଆମର ଭଲ ଭାବରେ ଭାଜି ଯାଇଛି ଏବଂ ସିଝି ମଧ୍ୟ ଯାଇଛି। ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଦେଇ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ବଏଲ୍ କରିକି ରଖିଥିବା ରାଇସ୍କୁ ମୁଁ ପକାଇ ନେଉଛି। ଏ ରାଇସ୍କୁ ଆମେ ଏମିତି ପରିବାରେ ଭଲ ଭାବରେ ମିକ୍ସ କରିନେବା ଆସ୍ତେ ଆସ୍ତେ। ଏବେ ଭଲ ଭାବରେ ମିକ୍ସ ହୋଇଯାଇଛି। ମୁଁ ଏବେ ଧନିଆ ପତ୍ରକୁ ପକାଇ ନେଉଛି ଏବଂ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ରେଡ଼ି ହେଇଯାଇଛି ଫ୍ରାଏ ରାଇସ୍। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ମଜା ନିଅନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।